ନିର୍ବାଚନ ଯେମିତି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେମିତି ବଢ଼ିବାରେ ଲାଗିଛି। ଏହାରି ଭିତରେ ପୁଣି ନେତାମାନେ ଟିକେଟ୍ ପାଇଁ ଆରମ୍ଭ କରିଦେଇଛନ୍ତି ଲବି। ନିର୍ବାଚନ ତାରିଖ ଘୋଷଣା ହେବାର ବହୁ ପୂର୍ବରୁ ଶାସକ ବିଜେଡି ଦଳର ନେତାମାନେ ଦଳୀୟ ଟିକେଟ୍ ଖଣ୍ଡିଏ ପାଇଁ ପାୱାର କରିଡରରେ ଭିଡ଼ ଜମାଇଛନ୍ତି। ନିର୍ବାଚନ କ୍ଷେତ୍ର ଛାଡ଼ି ରାଜଧାନୀରେ ଡେରା ପକାଇଛନ୍ତି ନେତା। ଆଜି ରାଜ୍ୟ ସଚିବାଳୟରେ ବିଜେଡିର ଏମିତି କିଛି ନେତାଙ୍କୁ ଭେଟିଥିଲା କନକ ନ୍ୟୁଜ୍ ଟିମ୍।
ପାୱାର କରିଡରରେ ଟିକେଟ୍ ଲବି, ବିଜେଡି ଟିକେଟ୍ ପାଇଁ ନେତାଙ୍କ ଭିଡ଼। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଚଳଚଞ୍ଚଳ ହୋଇ ଉଠିଛି ପାୱାର କରିଡର। କାରଣ ଟିକେଟ୍ ଲବି ପାଇଁ ନିର୍ବାଚନ କ୍ଷେତ୍ର ଛାଡ଼ି ବର୍ତ୍ତମାନ ଭୁବନେଶ୍ୱରରେ ଡେରା ପକାଉଛନ୍ତି ଶାସକ ଦଳର ନେତା। କିଛି ନେତା ନବୀନ ନିବାସ ଯାଇ ଟିକେଟ୍ ପାଇଁ ଲବି ଆରମ୍ଭ କରିଦେଇଥିବା ବେଳେ ଆଉ କିଛି ନେତା ସଚିବାଳୟରେ ପହଞ୍ଚି ଯାଇଛନ୍ତି। ସଚିବାଳୟରେ ବଲାଙ୍ଗୀର ଯୁବରାଜ, ଟିକେଟ୍ ପାଇଁ ଅର୍କେଶଙ୍କ ଲବି। ଆଜି ସଚିବାଳୟରେ ନିଜ ସମର୍ଥକଙ୍କ ସହ ନଜର ଆସିଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ହେଭିୱେଟ୍ ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ ଅର୍କେଶ ନାରାୟଣ ସିଂଦେଓ। ଅର୍କେଶ କହିଛନ୍ତି, ନିଜ ଅଞ୍ଚଳରେ କାମ କରୁଥିବାରୁ ବିଜେଡି ଟିକେଟ୍ ପାଇଁ ଆଶାୟୀ।
ମୁଖ୍ୟମନ୍ତ୍ରୀ ତ ସଦାବେଳେ ଯୁବକଙ୍କୁ ବି ଗୁରୁତ୍ୱ ଦେଉଛନ୍ତି, ମହିଳାମାନଙ୍କୁ ବି ଗୁରୁତ୍ୱ ଦେଉଛନ୍ତି। ଆଉ ଯେନ୍ମାନେ ପାର୍ଟି ଲାଗି କାମ କରିଛନ୍, 5 ବର୍ଷ ସଂଗଠନ କାମ କରିଛନ୍, ତାଙ୍କର ସ୍କିମ୍ ମାନଙ୍କର ଆୱେରନେସ୍ କରିଛନ୍, ତାଙ୍କୁ ସେ ତାକୁ ଗୋଟେ ବହୁତ ମେରିଟ୍ ବେସ୍ଡ ସିଷ୍ଟମ୍ ଅଛି ସ୍କ୍ରୁଟନି କରବାଟା। ଯଦି ଆମକେ ବାଛିଲେ ଆମେ ଠିଆ ହବୁ 100%।
ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଅରବିନ୍ଦ ଢାଲିଙ୍କୁ ମଧ୍ୟ ପାୱାର କରିଡରରେ ଦେଖିବାକୁ ମିଳିଥିଲା। ସେ ବି ଦମ୍ଭୋକ୍ତି ପ୍ରକାଶ କରି କହିଛନ୍ତି, 2019 ନିର୍ବାଚନ ଲଢ଼ିବେ।
ନିର୍ବାଚନ ତ ଲଢ଼ିବି 2019ରେ।
କେଉଁ କ୍ଷେତ୍ରରେ ସାର୍?
ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି।
ସୁପ୍ରିମୋ ଗ୍ରୀନ୍ ସିଗ୍ନାଲ ଦେଲେ?
ସୁପ୍ରିମୋ ଯୋଉଠି ଦେବେ ସେଠି ଯିବା, ଆଉ କ'ଣ।
କେଉଁ ନିର୍ବାଚନ କଥା?
ସେଟା ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି। ସୁପ୍ରିମୋ ଯାହା କହିବେ ସେଟା ତ ଫାଇନାଲ ନିଷ୍ପତ୍ତି ଆଉ।
କିନ୍ତୁ ଆପଣ ଲଢ଼ିବେ?
ହଁ, ମୁଁ ଲଢ଼ିବି, ନିର୍ବାଚନ ଲଢ଼ିବି।
ସେପଟେ ବରୀ ବିଧାୟକ ଦେବାଶିଷ ନାୟକ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡୁଛନ୍ତି। ତାଙ୍କ ସମୟରେ ବରୀ ଅଞ୍ଚଳରେ ଅଧିକ ବିକାଶ ହୋଇଛି, ତେଣୁ ଯାହା ନାଁ ଚର୍ଚ୍ଚା ହେଲେ ବି ଟିକେଟ୍ ରେସ୍ରେ ସେ ଆଗୁଆ ଅଛନ୍ତି ବୋଲି ଦାବି କରିଛନ୍ତି।
ଆପଣ ଜାଣିଛନ୍ତି, election is a war field. ସେ ଜାଗାରେ କେଉଁମାନେ ଲୋକଙ୍କ ସହିତ କେତେ ଅଛନ୍ତି, ମିଶିଛନ୍ତି, ଲୋକଙ୍କ ସେବା କରିଛନ୍ତି, ସେବକ ହେଇକି ସବୁ କଥାକୁ ଦେଖିକି ମୋର ଆମ ଦଳର ସଭାପତି ନିଷ୍ପତ୍ତି ନେବେ।
ହେଲେ ଏସବୁ ଭିତରେ ବିଜେଡି ଟିକେଟ୍ ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କାରଣ ଅନ୍ୟ ପ୍ରମୁଖ ଦଳରୁ କିଛି ହେଭିୱେଟ୍ ନେତା ବିଜେଡିରେ ସାମିଲ ହୋଇଛନ୍ତି। ଏହାରି ଭିତରେ ବିଜେଡି ସୁପ୍ରିମୋ ପୁଣି 33% ମହିଳାଙ୍କୁ ସଂରକ୍ଷଣ କଥା ଉଠାଇଛନ୍ତି। ତେଣୁ 2019 ଟିକେଟ୍ ଚୟନରେ ବିଜେଡି ସୁପ୍ରିମୋଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।